ସରକାର ପ୍ରତ୍ୟେକ ପଞ୍ଚାୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପଞ୍ଚାୟତରେ ଉନ୍ନତମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ହେଉଛି ଅଭିଯୋଗ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ଗାର୍ଡୱାଲ ନିର୍ମାଣ କାର୍ଯ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତରେ। ଏହି ପଞ୍ଚାୟତର ଚାରିପାର୍ଶ୍ୱରେ ନଦୀ ଥିବାରୁ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ତୁଳନା କରାଯାଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପଞ୍ଚାୟତବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିନା ସୂଚନା ଫଳକରେ ନିମ୍ନମାନର ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ନେଇ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଚିତ୍ତରଞ୍ଜନ ବେହେରା, ଜିଲ୍ଲା ନସିକା। ଆପଣମାନଙ୍କ ପାଖରେ ଖବର ତ ଧନ୍ୟବାଦ, କିନ୍ତୁ ଏହାର କିଛି ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଥିପ୍ରତି ଆମେ ଆଗରୁ ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ ପ୍ରଶାସନିକ ଅଫିସର ଆଉ ଆଙ୍କୁ ସମସ୍ତେ ଆମେ ସମସ୍ତଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ। ଏଥିରେ ଯେଉଁଦିନ ଯେଉଁ କାମ ହୁଏ, ସେଥିରେ ବିଭାଗୀୟ ଯେଉଁ ଯନ୍ତ୍ରୀମାନେ ସେମାନେ ଉପସ୍ଥିତ ରହନ୍ତି ନାହିଁ କି ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ବି କେହି ଉପସ୍ଥିତ ରହନ୍ତିନି। ସେ ତାଙ୍କର ମନ ଇଚ୍ଛା ବାଲି ଯେତିକି ଦେବେ, ଗୋଟେ ଅଧ ବସ୍ତା ବାଲିରେ 10ଟା, ଅଧ ବସ୍ତା ସିମେଣ୍ଟରେ 10 ମୁଣି ବାଲି, ତା ଦେହରେ 12-14 ମୁଣି ଗୋଡ଼ି ପୂରେଇକି କାମ କରିବେ।
ମାନେ ଆପଣଙ୍କ ପରିଚୟ?
ତପନ କୁମାର ସାମନ୍ତରାୟ, ସମାଜସେବୀ, ଜିଲ୍ଲା ନସୀ ଗ୍ରାମ ପଞ୍ଚାୟତ। ଏ ନୁହଁ, ଦୀର୍ଘ 5 ବର୍ଷ ଧରିକିରି ଏହି ଘଟଣା ଘଟି ଚାଲିଛି ଏବଂ ଏ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଆମେ ଅନେକ ଥର ଦୃଷ୍ଟିଗୋଚର କରିଛୁ, କୌଣସି ଫଳପ୍ରଦ ହୋଇନାହିଁ। ଏବଂ ତାଙ୍କୁ ବର୍ତ୍ତମାନ ସହାୟକ ହୋଇଯାଇଛି। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଦେଇଛି, ବିନା ପଲ୍ଲୀ ସଭା ଗ୍ରାମ ସଭାରେ ଡିପାର୍ଟମେଣ୍ଟାଲ କାମ ରଖିକିରି ସେମାନେ କାମ କରିବ, ସେଥିରେ ସରପଞ୍ଚ ମହୋଦୟ ନିଜେ କାମ କରିବା ପାଇଁ ଯେଉଁ ସୁବିଧାଜନକ ସୃଷ୍ଟି ହେଇଛି ପରିସ୍ଥିତି, ତା ସେ ତାର ଫାଇଦା ନେଉଛନ୍ତି। ଆଉ କ'ଣ ଗୋଡ଼ି କ'ଣ ତ କେହି ଦେଖିବା ପାଇଁ ଦିନେ ଜେଇ ଆସନ୍ତି ନାହିଁ କି ଆସିଷ୍ଟାଣ୍ଟ ଆସନ୍ତି ନାହିଁ। କାମ ସବୁବେଳେ ନିମ୍ନମାନର। ଆଉ 5 ବର୍ଷ ଧରିକିରି ଯେତେ କାମ ହେଇଛି, ରାସ୍ତାଘାଟ ସବୁ ଗୋଡ଼ି ଉଠିଲାଣି, ଫଡ଼ା ଫଡ଼ା ହେଇକିରି ଭାଙ୍ଗି ଯାଉଛି, ଦିଆଲ ମଧ୍ୟ ଭାଙ୍ଗି ଯାଉଛି ଏବଂ ଅନ୍ନେସେସରି ଯେଉଁଥିରେ ତାଙ୍କର ମେସିନ୍, ଟ୍ରାକ୍ଟର ଏବଂ ଯଥେଷ୍ଟ ଫାଇଦା ମିଳିବ, ସେଇ କାମ ହିଁ ସେମାନେ କରୁଛନ୍ତି ଏବଂ ଦୁର୍ନୀତିର ଗନ୍ତାଘର ପାଲଟିଛି ବର୍ତ୍ତମାନ ଜିଲ୍ଲାନସୀ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ପ୍ରଶାସନ ଯଦି ଜାଣି ଶୁଣିକିରି ଚେଇଁ ଶୋଇବ, ତାହେଲେ ଏମାନେ ଦୁର୍ନୀତି କରିବା ପାଇଁ ପଛେଇବେନି। ଆଉ ବର୍ତ୍ତମାନ ବିଶେଷ କରି ଯିଏ ଲୋକପ୍ରତିନିଧି, ଜନତାମାନଙ୍କର ସେବା କରିବା ପାଇଁ ଯେଉଁମାନେ ନିଜକୁ ସମୟ ଦେବା କଥା, ସେ ଯେତେବେଳେ ନିଜେ ବ୍ୟବସାୟ କରିବେ, କଣ୍ଟ୍ରାକ୍ଟ କରିବେ, ସରପଞ୍ଚ ଏବଂ ତାଙ୍କର ଗୋଟେ ପୁଅ, ସିଏ ବାପ ପୁଅ ଦୁଇ ଜଣ ମିଶିକିରି କାମ କରୁଛନ୍ତି। ଇଏ କଥାଟି ବାରମ୍ବାର ଆମେ ସରକାରଙ୍କୁ ଜଣେଇଲେ ମଧ୍ୟ, କଲେକ୍ଟର ମହାଶୟଙ୍କୁ ଜଣେଇଛୁ, କିଛି ବି ଫଳପ୍ରଦ ହେଇନାହିଁ। ନିମ୍ନମାନର କାମ ହେଉଛି, ଏଥିରେ ସମସ୍ତେ ଚିରନିଦ୍ରାରେ ଶୋଇଲା ଭଳିଆ ଶୋଇଛନ୍ତି। ତେଣୁ ଗୂଢ଼ ରହସ୍ୟ ବିଜଡ଼ିତ।
ଅପରପଟେ ବିଭାଗୀୟ ଯନ୍ତ୍ରୀ ମୋନାଲିସା ମଲ୍ଲିକଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରାଯାଉଥିବା ବେଳେ ଘଟଣା ସମ୍ପର୍କରେ କୁଜଙ୍ଗ ବିଡ଼ିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ତେବେ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଆଧାର କରି ବିକାଶର ଧାରାରେ ବାଧକ ସୃଷ୍ଟି କରୁଥିବା ବାବୁମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।